ଡାକ୍ତରୀ ପଢୁଥିବା ଛାତ୍ର ଯୁଦ୍ଧଭୂମିରୁ ଘରକୁ ଫେରିବା ପରେ ଘରେ ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗତ 10 ଦିନ ହେଲା ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ୟୁକ୍ରେନ୍ର ବିଭିନ୍ନ ସହରରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିଲେ। ଏପରି ସ୍ଥଳେ ସୋନପୁର ଶାନ୍ତିନଗର କଲେଜ ଲେନ୍ର ଜଣେ ଡାକ୍ତରୀ ଛାତ୍ର ୟୁକ୍ରେନ୍ର ଖାରକିଭ୍ରେ ଫସି ରହିଥିଲେ। ସୋନପୁରର ଦିଲୀପ କୁମାର ବିଶି ଏବଂ ନନ୍ଦିନୀ ବିଶିଙ୍କ ପୁଅ ଆଶିଷ କୁମାର ବିଶି ୟୁକ୍ରେନ୍ରେ ଡାକ୍ତରୀ ପାଠ ପଢ଼ୁଥିଲେ। 24 ବର୍ଷୀୟ ଆଶିଷ ଖାରକିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଶେଷ ବର୍ଷର ଛାତ୍ର ଥିଲେ। ଆଶିଷ 6 ବର୍ଷ ହେଲା ସେଠାରେ ରହି ଡାକ୍ତରୀ ପାଠ ପଢ଼ୁଥିବା ବେଳେ ଆଉ 2 ମାସ ପରେ କେବଳ ଶେଷ ସେମିଷ୍ଟାର ପରୀକ୍ଷା ବାକି ଥିଲା। ହେଲେ ଯୁଦ୍ଧ ଯୋଗୁଁ ସେ ସେଠାରେ ଫସି ରହିଗଲେ। ହେଲେ ଗତ ଫେବୃଆରୀ 28 ତାରିଖ ଦିନ ଖାରକିଭ୍ରୁ ଟ୍ରେନ୍ ଯୋଗେ ବାହାରି ପୋଲାଣ୍ଡକୁ ଯାଇଥିଲେ। ପୋଲାଣ୍ଡରୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ଏହି ଛାତ୍ରମାନଙ୍କୁ ଭାରତକୁ ଅଣାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଓଡ଼ିଶା ଭବନରେ ରହିବା ପାଇଁ ବ୍ୟବସ୍ଥା କରାଯିବା ସହିତ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯାଇଛି। ନିଜ ଘରକୁ ଫେରି ଆସି ଆଶିଷ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପ୍ରଚେଷ୍ଟା ଯୋଗୁଁ ସେ ଯୁଦ୍ଧଭୂମିରୁ ନିଜ ଘରକୁ ଫେରିଛନ୍ତି ବୋଲି କହିଛନ୍ତି।
ଅନ୍ୟମାନଙ୍କ ଯୁଦ୍ଧଟା ନହେଲେ ମଜା ନାଇଁ ଲାଗେ।
ଇଏ ଆମର ଅଚ୍ୟୁତ।
ପ୍ରେସର ପଡ଼ା, ପବ୍ଲିକ ପ୍ରେସର ପଡ଼ବା।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।